ଜିଲ୍ଲା ସଭାପତିଙ୍କୁ ବିଭିନ୍ନ ସଂଗଠନର ଆମର ଅଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ ସଂଗଠନର ସହିତ ଲୋକ କଥା ହେବେ। କଂଗ୍ରେସକୁ କେମିତି ଯିଏ ଆସିଛନ୍ତି, ଆମର ଇନଚାର୍ଜ ପ୍ରଭାରୀ ଆସିଛନ୍ତି, ସେ ତଳସ୍ତରରୁ ପର୍ଯ୍ୟନ୍ତ ସାଧାରଣ କାର୍ଯ୍ୟକର୍ତ୍ତା ଉପରେ କାର୍ଯ୍ୟ କରିଛନ୍ତି ଆଉ ସେବା ଦଳର ମଧ୍ୟ ମୁଖ୍ୟ ବହୁ ବର୍ଷ ହେଲା।
କ'ଣ ଅସୁବିଧା ଶୁଣୁଛନ୍ତି ସଭାପତି?
ବର୍ତ୍ତମାନ ନିଶ୍ଚିତ ଭାବେ କଂଗ୍ରେସ ଓଡ଼ିଶାରେ ସୁସଂଗଠିତ ହେଉଛି। ବର୍ତ୍ତମାନ ବିଜେପି ତାର ପ୍ରତିଶ୍ରୁତିରେ ସେ ରଖିଲା ନାହିଁ। 2 ବର୍ଷ ପରେ ଓଡ଼ିଶାବାସୀ ତାଙ୍କୁ ଜାଣିସାରିଲେଣି, ବୁଝି ସାରିଲେଣି। କଂଗ୍ରେସ ଆଗାମୀ ଦିନରେ ଲୋକଙ୍କର ଆୱାଜ ହେଇକରି ବିଧାନସଭା ଓ ଓଡ଼ିଶା ସାରା ଯେଉଁଭଳି ଭାବରେ କଂଗ୍ରେସ ଲଢ଼ୁଛି, ଆମର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ପ୍ରଭାରୀ ଆଜି ନୂଆ ନିଯୁକ୍ତ ହେଇଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଆଉ ଜନନାୟକ ଆମର ରାହୁଲଜୀ, ଏଲ୍ଓପି ନେତା ବର୍ତ୍ତମାନ ତାକୁ ମନୋନୀତ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚିତ ଭାବେ କଂଗ୍ରେସ ମଜବୁତ ହେବ। ଆପଣ ଦେଖିବେ, କୋରାପୁଟ ଜିଲ୍ଲାରେ ଆମର ଏମ୍ପି ବି ନିର୍ବାଚିତ ହେଇଛନ୍ତି, 6ଟା ବିଧାୟକ ମଧ୍ୟ କୋରାପୁଟରୁ ନିର୍ବାଚିତ ହେଇଛନ୍ତି। ତେଣୁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ କଂଗ୍ରେସ ମଜବୁତ ଅଛି, ସଂଗଠିତ ଅଛି। ଓଡ଼ିଶାରେ ମଧ୍ୟ ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ପୂର୍ବ ଓଡ଼ିଶା କୁହନ୍ତୁ, ସବୁଠି କଂଗ୍ରେସ ଲୋକ ମାନେ ଜନସାଧାରଣ ଲୋକ ବର୍ତ୍ତମାନ ଗ୍ରହଣ କଲେଣି। ଆଗାମୀ ଦିନରେ ନିଶ୍ଚିତ କଂଗ୍ରେସ ମଜବୁତ ହେଉଛି, ସଂଗଠିତ ହେଉଛି।
ହେଇପାରିବ ଆପଣ ଜଣେଇଲେ, ଏମିତି ସବୁ କାମ କଲେ ଆମର ସଂଗଠିତ ହେଇପାରିବା, ପାୱାରକୁ ଆସିପାରିବା। ଆପଣ କ'ଣ ଅଭିଯୋଗ ଜଣାଇବେ?
କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଆଗାମୀ ଆସୁଛି 27 ତାରିଖରେ ଆଉ 29ରେ ମଧ୍ୟ କଂଗ୍ରେସ ନିଶ୍ଚିତ ଭାବେ ସଂଗଠିତ ହେବ, ବିଜୟ ହେବ।
ଆପଣ ଭୋଟ ପ୍ରତିଶତ ଯେଉଁ କମିଯାଇଛି 13%, ତାକୁ ବଢ଼ାଇବା ପାଇଁ ବି ଚିନ୍ତା କରାଯାଉଛି ନା କରାଯାଉଛି?
ବର୍ତ୍ତମାନ ତ ଆପଣ ଏ ସଂଗଠନର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ପ୍ରଭାରୀ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ଭୋଟ ପ୍ରତିଶତ ବଢ଼ୁଛି। ଆପଣମାନେ ଜାଣିଲେ, ନୂଆପଡ଼ାରେ ମଧ୍ୟ ଯେଉଁଭଳି ବାଇ ଇଲେକ୍ସନ୍ ହେଲା, ଦ୍ୱିତୀୟରେ କଂଗ୍ରେସ ଆସିଲା। ତେଣୁ ନିଶ୍ଚୟ କଂଗ୍ରେସ ବଢ଼ୁଛି ଆଉ କଂଗ୍ରେସ ସୁସଂଗଠିତ ହେଉଛି ଆଉ ଜନସାଧାରଣ, ଓଡ଼ିଶା ଜନସାଧାରଣ ମଧ୍ୟ ଗ୍ରହଣ କରୁଛନ୍ତି।